ନମସ୍କାର ସାଙ୍ଗମାନେ, ଟାଇମ୍ ହେଇଛେ ସକାଳର 7। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ବର୍ତ୍ତମାନ ତ ମୁଇଁ ଘରେ ଅଛେଁ, ତାହେଲେ ଗାଡ଼ି ଚଲେଇ ନେଇ ଯିବାର। ଆଜିକେ 10-12 ଦିନ ହେଇଗଲାନ ଗାଡ଼ି ଚଲେଇ ନେଇ ଯିବାର। ସେଥିର୍ଲାଗି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରି ନି ପାରବାର୍। ଗାଡ଼ି ଲାଇନ୍କେ ଗଲେ ତ ଡେଲି ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଦେଖେଇ ପାରମି। ତ ଗାଡ଼ି ଲାଇନ୍କେ ଗଲେ ଏଖା ଗାଡ଼ି ଲାଇନ୍ର ଭିଡ଼ିଓ ଆସ୍ବା, ଦେଶ ଦୁନିଆର ଭିଡ଼ିଓ ଆସ୍ବା। ଏବେ ଘରେ ଅଛେଁ, ମାନେ ଘରେ ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଦେଖଉଛେଁ। ନହେଲେ ଆପଣମାନେ ବି ଭାବବେ ଯେ ଫେର୍ କେନ୍ ଆଡ଼େ ପଲେଇଗଲା ବୋଲିକିରି। ତ ସେଥିର୍ଲାଗି ଗୋଟେ ଗୋଟେ ଭିଡ଼ିଓ ବନେଇକରି ଦେଖଉଛେଁ। ଆର୍ ବହୁତ ଭାଇ କମେଣ୍ଟ କରିଥିଲେ, ଫ୍ୟାମିଲିର ଭିଡ଼ିଓ ଟିକେ ଦେଖାବ ଦାଦା ବୋଲିକିରି। ତ ସେଥିର୍ଲାଗି ଫ୍ୟାମିଲିର ଭିଡ଼ିଓ ବନେଇକରି ଦେଖଉଛେଁ। ଆମର୍ ବାବୁ ତ ସକାଲୁ ପଢ଼ିଗଲାନ। ଇଟା ହଉଛେ ଆମର୍ ନନୀ ମାନେ ଦୁଇଟା। ତ ଆମେ ଡ୍ରାଇଭର ମାନେ ଯେତେବେଲେ ଗାଡ଼ି ଚଲଉଥିସୁଁ ବାହାରେ, ଆଉ ଗାଡ଼ି ଚଲେଇକି ଯେତେବେଲେ ଘରକେ ଆଏସୁଁ ବୋଇଲେ ନୂଆଖାଇ ତିହାର୍ ବାର୍ ଲାଗ୍ସି। ପରିବାରକେ ବି ହେନ୍ତା ଲାଗ୍ସି ଆର୍ ଆମକୁ ବି ହେନ୍ତା ଲାଗ୍ସି। ପରିବାରକେ ବି ତାର୍ ମାନେ ଗୋଟେ ନୂଆଖାଇ ତିହାର୍ ବାର୍ ଲାଗ୍ସି ଆର୍ ଆମକୁ ବି ହେନ୍ତା ଲାଗ୍ସି। ଏଇଟା ସବୁ ଡ୍ରାଇଭରର କଥା ତାର୍ ମାନେ। ଆଉ ବହୁତ ଖୁସି ଲାଗ୍ସି ତାର୍ ମାନେ, ସବକେ ବହୁତ ଖୁସି ଲାଗ୍ସି। ତ ଆମର୍ ପଶ୍ଚିମ ଓଡ଼ିଶାରେ ତ ନୂଆଖାଇ ତିହାର୍ ତାର୍ ମାନେ ବଡ଼୍ ଏ। ତ ହେନ୍ତା ନୂଆଖାଇ ତିହାର୍ ବାର୍ ଲାଗ୍ସି ତାର୍ ମାନେ, ଦେଖିପାରୁଥିବେ। ତ ଆମର୍ ନନୀ ବି ଆଜ୍ ପଢ଼ି ନାଇଁ ଯାଇନ ବାଗିର୍ ଲାଗୁଛେ। ମୁଇଁ ରହିଗଲେ ଘରେ ଛୁଆମାନେ ବି ଟିକେ ପଢ଼ବାର୍ ଲାଗି ମନ୍ ନି କରନ୍, ଜହ ଘରେ ରହବାର୍ ଲାଗି ଇଚ୍ଛା କରସନ୍। ତ ବରଲଟି ପଢ଼ାବାର୍ ଲାଗି ପଠାବାର୍ ପଡ଼୍ସି, କାଇଁ ପାଠ୍ ନି ପଢ଼ବେ ବୋଲେ କେନ୍ତା ହେବା? ଡେଲି ଡେଲି ପଢ଼ି ଯିବାର୍ କଥା, ପାଠ୍କେ ତ ମିସ୍ ନି କରବାର୍ କଥା, ଡେଲି ସ୍କୁଲ ଯିବାର୍ କଥା। ତ ଏଇଟା ହଉଛେ ଆମର୍ ପରିବାର। ଆଉ ଘରେ ଥିଲେ ଘରର୍ କାମ୍ ଧାମ୍ ଏକା କରବାର୍ ପଡ଼୍ସି। ତ ଛୋଟିଆ ଛୋଟିଆ କାମ୍ ମାନେ ଅଛେ, ଛୋଟିଆ ଛୋଟିଆ କାମ୍ ଧାମ୍ କର୍ମି। ଆଉ ଆଜି ଚଉଲ୍ ବି ଦଉଛେ, ଚଉଲ୍ ବି ଆନି ଯିବାର୍ ଅଛେ। ଗୀତା, ଡାକି ଆଇଲୁ କେଁ? ଏଇଟା ହଉଛେ ଆମର୍ ନନୀମାନଙ୍କର ସାଙ୍ଗ। ଡାକି ଆଇଲୁ, ହାଇ ଟିକେ କରିଦିଅ। ସାଙ୍ଗମାନେ, ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବାଇ ଦେଇଥିବେ।
ମୋର୍ ବାପା ଚ୍ୟାନେଲକେ ସବସ୍କ୍ରାଇବ କରି କରି ସପୋର୍ଟ କରୁନ୍।
ସାଙ୍ଗମାନେ, ମତେ ଗୋଟେ ସେକେଣ୍ଡ ଡ୍ରାଇଭର ଦରକାର। ତ ଲାଇସେନ୍ସ ନି ଥିଲେ ବି ଚଲବା, ଲାଇସେନ୍ସ ଥିଲେ ବି ଚଲବା। ଆଉ ଯଦି ସେକେଣ୍ଡ ଡ୍ରାଇଭର ନି ହେଲେ ଏନ୍ତା ହେଲ୍ପରି କରବାର୍ ଲାଗି ଚାହୁଁଥିଲେ ବି ଚଲବା। ତାର୍ ମାନେ ଗାଡ଼ିରେ ତ ଜଣେ ଦରକାର ହେଲ୍ପର ଟାଇପ୍ର। ସେକେଣ୍ଡ ଡ୍ରାଇଭର ହେଲେ ବି ଚଲବା, ଡ୍ରାଇଭର ହେଲେ ବି ଚଲବା, ଆର୍ ହେଲ୍ପର ହେଲେ ବି ଚଲବା। ତ ଯାହାକେ ଯଦି ଇଚ୍ଛା ଅଛି ବୋଲେ କମେଣ୍ଟରେ ତୁମର ନମ୍ବର ଦେବେ, ମୁଇଁ କଲ୍ କରିକିରି ବତାମି କେନ୍ନିକେ ଆବାଟା କାଣା ସବୁ କିଛି। ଆଉ ଗାଡ଼ି ଅଲ୍ ଇଣ୍ଡିଆ ଚଲସି, ପୁରା ଭାରତ ସାରା ଚଲବା। ତାର୍ ପଛେ ନେପାଳ, ଭୁଟାନ, ବାଂଲାଦେଶ ସବୁଆଡ଼େ ଯାଏସି। ତ ଯାହାକେ ଇଚ୍ଛା ଅଛେ କମେଣ୍ଟରେ ନମ୍ବର ଦେବେ, ମୁଇଁ କଲ୍ କରମି ଆପଣଙ୍କୁ। ଆଉ ଯିବେ ବୋଲେ କହେବେ ମତେ। ସାଙ୍ଗମାନେ, ଆଜ ତ ଚଉଲ ଦଉଛେ ପଞ୍ଚାୟତରେ। ଏଟା ଚଉଲ ଆନି ଯାଉଛେ। ଆମର ପାଖରେ ଦୁଇଟା କାର୍ଡ଼ ଅଛେ, ପରିବାର ଟିକେ ବେଶୀ ଅଛନ୍ ତ ସେଥିର୍ଲାଗି ଦୁଇଟା କାର୍ଡ଼ ଅଛେ। ବୋଲେ ଏଟା ଯାଉଛେ, ଆଜି ଚଉଲ ଆନି ଯାଉଛେ ପଞ୍ଚାୟତକେ। ସାଙ୍ଗମାନେ, ଏଇଟା ତ ମୁଇଁ ଘରୁ ବାହାରିକିରି ଯାଉଛେଁ, ଚଉଲ ଆନବାର୍ ଲାଗି ଯାଉଛେଁ ପଞ୍ଚାୟତକେ। ଆଉ ଆମର୍ ପଞ୍ଚାୟତ ହଉଛେ ମହରାପଦର। ତ ଆମର୍ ଗାଁନୁ 3 କିଲୋମିଟର ପଡ଼୍ସି, ଆର୍ ଆମର୍ ଗାଁରୁ ହରଶଙ୍କର ଯିବାର ରାସ୍ତାରେ ଅଛେ ପଞ୍ଚାୟତ। ଆମର୍ ଗାଁରୁ 3 କିଲୋମିଟର ହେସି ଆରୁ ଜଙ୍ଗଲିଆ ରାସ୍ତା ଟିକେ। ଏଇଟା ହଉଛେ ଆମର୍ ଗାଁର ନଦୀ। ଛୁଆ ବେଲେ ଏନ ଆମେ ଗାଧି ଆସୁ। ଖରା ମାସ ହେଇଛେ, ହେଲେ ପାଏନ୍ ଶୁଖିଯାଇଛି ପୁରା, ପାଏନ୍ ଏଖା ନାଇନ। ତ ତଲ୍ ଆଡ଼େ ଟିକେ ପାଏନ୍ ଅଛେ ବାଗିର୍ ଲାଗୁଛେ। ଖବରାଖୋଲରୁ ଯେନ୍ତା ଇଆଡ଼େ କାଟିଦେବ ହରଶଙ୍କର ଯିବାର୍ ଲାଗି, ତ ଏନ୍ତା ଜଙ୍ଗଲ, ଏନ୍ତା ଟିକେ ଏନ୍ତା ଜଙ୍ଗଲିଆ ଟାଇପ୍ର ଟିକେ ରୋଡ଼ ମିଲ୍ସି ଇଆଡ଼େ, ଦେଖିପାରୁଥିବ ଏଟା। ଫାଇନାଲି ମୁଇଁ ତ ଏଇଟା ଆମର ପଞ୍ଚାୟତ ଅଫିସ୍କେ ପହଞ୍ଚିଗନି। ଏଇଟା ହଉଛି ଆମର ପଞ୍ଚାୟତ। ଭିତରେ ଚଉଲ ଦଉଛନ୍। ଆଉ ସକାଲୁ ଚଉଲ ଦଉଥିଲେ, ଏବେ ତ ଟାଇମ୍ 11-12 ବାଜି ଆସଲାନ ବୋଇଲେ ଆଉ ଭିଡ଼ ଭାଡ଼ ନାଇନ। ଦୁଇ ତିନି ଲୋକ ଅଛନ୍ ବାଗିର୍ ଲାଗୁଛେ ଭିତରେ, ବେଶୀ ଲୋକ ତ ନାଇନ। ଯାଇକିରି ଫଟାଫଟ ଚଉଲ ଛିନିକିରି ଫେର୍ ଘରକେ ଯିବାର ଅଛି ଜଲ୍ଦି। ଦେଖିପାରୁଥିବ, ଚଉଲ ଚୁଲା ଛିନିକିରି ମୁଇଁ ରେଡ଼ି କରିଦେଲିନ। ହାଡ଼େ ବସ୍ତାରେ ଚଉଲ ଛିନିଛେଁ, ତ ବାଇକ୍ରେ ଲଦିକିରି ଘରକେ ଯିମି। ବେଶୀ ଲୋକ ନାଇନ, ମାତ୍ର ତିନି ଲୋକ ଥିଲୁନ। ସବେ ଛିନିକିରି ଯାଇ ସାରିଥିଲେ ନ, ଲାଷ୍ଟ ହେଇ ଆସିଥିଲା ନ, ତ ବନ୍ଦ କରବାର ଉପରେ ଥିଲେ। ତ ଚଉଲ ଦେଲେ ମତେ, ଚଉଲ ଚୁଲା ଛିନିକିରି ଏଟା ଯାଉଛେଁ ମୁଇଁ। ଚଉଲ ନେଇକିରି ଯାଉଥିନି ଆଉ ପେଟ୍ରୋଲ ସରିଗଲା ଗାଡ଼ିର ଏଇଟା। ତ ଜଣେକେ ଫୋନ୍ କରିଛେଁ, ସେ ଆନିକି ରହୁଛେ ଅଧା ଲିଟର ପେଟ୍ରୋଲ। କାଇଁ ହରବରା ଟିକେ ପଲେଇ ଆସନି ତ ଟାଇମ୍ ହେଇଯାଇଥିଲା ନ, ବୋଲେ ବନ୍ଦ କରିଦେବେ ବୋଲିକିରି ହରବର ପଲେଇ ଆସନି, ପେଟ୍ରୋଲ ନେଇ ଦେଖିନ ଗାଡ଼ିର, ହେଥିର୍ଲାଗି ପେଟ୍ରୋଲ ସରିଗଲା। ବୋଲେ ଏବେ ଜଣେକେ ଫୋନ୍ କରିଛେଁ, ସେ ଆନିକିରି ଆସିଛେ, ଅଧା ଲିଟର ଭରିକିରି ଫେର୍ ଷ୍ଟାର୍ଟ କରିକିରି ଯିମି। ବେଶୀ ଦୂରିଆ ନ, ଗାଁରୁ ମାତ୍ର 1-1.5 କିଲୋମିଟର ହେବା। ପଞ୍ଚାୟତରୁ ପଲେଇ ଆସିଥିନୁ ଆମର୍ ଗାଁକେ, ଆଉ ପେଟ୍ରୋଲ ସରିଗଲା। ତ ସେ ବିଚରା ଆନି ଦଉଛେ, ଜଣେକେ ଫୋନ୍ କରିଛେ, ମୋର୍ ଭାଇ ଗୁଟେକେ, ସେ ଏତକ ପେଟ୍ରୋଲ ଧରିକିରି ଆସିଲେ ପେଟ୍ରୋଲ ଡାଲିକିରି ଫେର୍ ଗାଡ଼ି ଷ୍ଟାର୍ଟ କରିକିରି ଯିମି।
ଆଜି ଗୋଟେ ଏଇଟା ନୂଆ ଡ୍ୟୁଟି କରୁଛେଁ, ଦେଖିପାରୁଥିବ। ଆଉ କେନ୍ କେନ୍ ଡ୍ରାଇଭର ହୋ ଏନ୍ତା ଡ୍ୟୁଟି କରସ ଯେ ଟିକେ କମେଣ୍ଟ ମାଧ୍ୟମରେ ଜଣାବ। ମୁଇଁ ତ ପ୍ରାୟ ଘରକେ ଆସିଲା ଏଇ ଡ୍ୟୁଟି କରସି। ଛୁଆ ପିଲାକେ ଟିକେ ଗୁଧାସି, ଛୁଆ ପିଲାକେ ବୁଲେଇ ବୁଲା ନେବାଟା, ଛୁଆ ପିଲାମାନଙ୍କର ସାଙ୍ଗେ ଟିକେ ମଜାମସ୍ତି କରବାଟା, ଏଣ୍ଟରଟେନମେଣ୍ଟ କରବାଟା ବହୁତ ବଢ଼ିଆ ଲାଗ୍ସି। କାହିଁ ବୋଲେ ଦେଖୁନ୍, କାମ ଧନ୍ଦା ତ ଘରେ କିଛି ନାଇଁନ, ତ ଏଇ କାମ ହେଲେ କରୁଁ, କାମ ଗୋଟେ ଗୋଟେ ସରୁଥିବା ତାର୍ ମାନେ। ଆଉ ଆମେ ତ ସଦାବେଳେ ବାହାରେ ରହେସୁଁ, ଗାଡ଼ି ଚଲାବାର୍ ଲୋକ୍ ମାସ ମାସ ବାହାରେ ରହେସୁଁ ବୋଲେ ଘରକେ 10-15 ଦିନ ଲାଗି ଆସ୍ବ ବୋଲେ ଛୁଆମାନଙ୍କର ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କଲେ ସେମାନେ ବି ଭଲ୍ ଲାଗ୍ସି, ସେମାନଙ୍କୁ ବି ଭଲ୍ ଲାଗ୍ସି ଆଉ ଖୁସି ଲାଗ୍ସି ସେମାନଙ୍କୁ। ଆମକୁ ତ ବହୁତ ଖୁସି ଲାଗ୍ସି, ମୋତେ ତ ବହୁତ ଖୁସି ଲାଗ୍ସି ଏନ୍ତା ଗୁଧା ଗୁଧି କରବାର୍ ଲାଗି, ଭାତ ଖୁଆଇ ଦେବାର୍ ଲାଗି, ବୁଲେଇ ନେବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଟିକେ ସେମାନଙ୍କୁ ଗୁଧା ଗୁଧି କରିଦଉଛେଁ। ସେମାନେ ଗାଧି ସାରିଲା ପରେ ଏତକର ମୁଇଁ ଗାଧମି ଆଉ ଖାନା ପିନା ଖାଇକିରି ଫେର୍ ମଜାମସ୍ତି ଟିକେ କର୍ମୁ। ଦେଖିପାରୁଥିବ, ଏଇଟା ତ ଆମର୍ ବାବୁ ଆର୍ ଏଟା ଆମର୍ ନନୀ ଗଞ୍ଜରେ ଗାଧୁଛେ। ତ ସାବୁନ ସାବୁନ ମଖେଇକିରି ଭଲ୍ କରି ଟିକେ ଗୁଧେଇ ଦେସେଁ। କାହିଁ ଏନ୍ତା ମୌକା ସଦାବେଲେ ନି ମିଲେ ଆମକୁ। ଆମେ ତ ସଦାବେଳେ ଘରେ ନି ରହୁ ବୋଲେ ଏନ୍ତା ମୌକା ସଦାବେଲେ ଆମକୁ ନି ମିଲିପାରେ। ହେଥିଲାଗି ଯେବେ ଯେବେ ମୌକା ମିଳିଲେ ମୌକାକେ ହାତ ଛଡ଼ା ନି କରବାର୍ କଥା, ଛୁଆମାନଙ୍କର ସାଙ୍ଗେ ଟିକେ ମଜାମସ୍ତି କରିଦେବାର୍ କଥା। ସାଙ୍ଗମାନେ, ମୁଇଁ ତ ବାବୁ ଆଉ ନନୀକେ ଗୁଧେଇ ଦେନି, ସେମାନେ ତ ଖାଇ ଖୁଆ କରି ଶୁଇଦେଲେ। ଅଟକିବ ସାଙ୍ଗେ ଖାଇବା ବଞ୍ଜି ନି ଅଟକିନ, ଖାଇ ଖୁଆ କରି ଶୁଇଦେଲେ। ତ ମୁଇଁ ଗାଧି ଗୁଧା କରି ଆସିନି ଆର୍ ଏଇଟା ଖାଇବାର୍ ଲାଗି ବସିଛେଁ। ତ ଆଜି ଘରେ କାଣା କାଣା ବନିଛେ ଦେଖଉଛେଁ ଆପଣମାନଙ୍କୁ। ଆର୍ ଘରର୍ ଖାଇବାଟା ଗୋଟେ ଅଲଗା ମଜା ଲାଗ୍ସି ତାର୍ ମାନେ। ତ ଦେଖିପାରୁଥିବ, ଏଇଟା ହେଇଛେ ଚିକେନ ଫ୍ରାଏ, ଦାଲ ଫ୍ରାଏ, ଶାଗ, ପିଆଜ ଆଉ ଭାତ ଅଛେ। ତ ଆମର୍ ସମ୍ବଲପୁରିଆ ମାନଙ୍କର ଗୋଟେ ଫେଭରେଟ୍ ତାର୍ ମାନେ ଶାଗ। ତ ଆମେ ଯେକୌଣସି ତୁନ୍ ରାନ୍ଧଲେ ବି ଶାଗ ଗୋଟେ ବନାସୁଁ, କାହିଁକି ଆମର୍ ପାଖେ ଆଭେଲେବୁଲ୍ ଶାଗ ରହେସି। ମୁନଗା ଶାଗ ହେଲା, ଭାଇ ଶାଗ ହେଲା, ସବୁ ଜିନିଷ୍ ତାର୍ ମାନେ। କାହିଁକି ଆମର୍ଟା ଜଙ୍ଗଲିଆ ଏରିଆ ଏ, ଛୁଟିଆ ଗାଁ ଏ, ତାର୍ ମାନେ ଗାଁ ଗହଲି ଏ, ତ ଶାଗ ଆଇଟମ୍ ମିଲିଯାଏସି। ମୁନଗା ଶାଗ ତ ଘରେ ଘରେ ଥିସି। କାହାର ବାରିକେ ପଲେଇ ଗଲା ବେଲେ ବି କେନ୍ ଶାଗଟେ ତୁଲି ଆନବ, ବନ୍ଧକେ ପଲେଇ ଗଲା ସୁନସୁନିଆ ଶାଗ ତୁଲି ଆନବ। ତ ଶାଗ ଆମର୍ ଫେଭରେଟ୍ ଏ। ଯେକୌଣସି ତରକାରୀ ହେଲେ ବି ଶାଗ ଗୋଟେ ଆମେ ବନାସୁଁ ଏଖା ବନାସୁଁ। ତ ଏ ଦେଖିପାରୁଥିବ, ଚିକେନ, ଦାଲ, ଶାଗ ଆଉ ଭାତ। ତ ଖାଇକିରି ବତଉଛେଁ ଆଜି କେନ୍ତା ଟେଷ୍ଟ ଲାଗୁଛେ ଯେ। ଆଉ ରାନ୍ଧବାରଟା ତ ଆଜି ଭିଡ଼ିଓ ବନେଇକରି ଦେଖେଇ ନି ପାରିନ, ଆଉ ମୁଇଁ ତ ନାଇଁ ରାନ୍ଧବାର୍। ତ କେନ୍ତା ଲାଗୁଛେ ଟେଷ୍ଟ କରିକିରି ବତଉଛେଁ ଆପଣମାନଙ୍କୁ। ତ ଖାଉଛେଁ, ଏଇଟା ହଉଛେ ଚିକେନ ଆଉ ଭାତ, ଟେଷ୍ଟ କରିକିରି ବତଉଛେଁ। ବହୁତ ସ୍ପାଇସି ତ ଦିଶୁଛେ, ବହୁତ ବଢ଼ିଆ ଲାଗୁଥିବା। ଏଇ ଘରର ଖାଇବାଟା ପୁରା ଗୋଟେ ଅଲଗା ଟାଇପ୍ ଲାଗ୍ସି ଯେନ୍ତା କଲେ ବି। ଏଇଟା ଚିକେନ। ବହୁତ ଟେଷ୍ଟ ଲାଗୁଛେ, ପୁରା ବହୁତ ବଢ଼ିଆ ଲାଗୁଛେ। ଦାଲକେ ଟିକେ ଟେଷ୍ଟ କରୁଁ କେନ୍ତା ଲାଗୁଛେ ଯେ। ଦାଲ ଫ୍ରାଏ ବି ପୁରା ଏକ ନମ୍ବର ଲାଗୁଛେ, ଦାଲ ଫ୍ରାଏ ବି ଏକ ନମ୍ବର ଲାଗୁଛେ। ଏଇଟା ଭାଇ ଶାଗ, ପିଆଜ। ଆଉ ଗାଁ ଗହଲିର ଶାଗ ଆଉ ଟିକେ ଟେଷ୍ଟ ଲାଗ୍ସି, କାହିଁକି ସାର ଦେଲାଟା ନାଇଁ ସେ କିନି, ହେଥିର୍ଲାଗି ବହୁତ ଟେଷ୍ଟ ଲାଗ୍ସି ଶାଗ। ଆଉ ମୁନଗା ଶାଗ ତ ପ୍ରାୟ 2 ଦିନ 3 ଦିନ ଆମେ ରାନ୍ଧୁଥିସୁନ, କାହିଁକି ମୁନଗା ଗଛ ତ ପ୍ରାୟ ଥିସି, ସବକର୍ ଘରେ ଥିସି ବୋଲେ ଚଲେ, ହେନ୍ତା ରହେସି। ଦେଖିପାରୁଥିବ, ତୁନ୍ କେତେ ସ୍ପାଇସି ଦିଶୁଛେ। ତ ଚିକେନ କେନ୍ତା ଦିଶୁଛେ କମେଣ୍ଟ ମାଧ୍ୟମରେ ଜଣାବେ। ଦେଖିପାରୁଥିବ, ପୁରା ମସ୍ତ ଦିଶୁଛେ ଆର୍ ସ୍ପାଇସି କରି ବନା ବି ହେଇଛେ। ଆଉ ଦାଲ ଫ୍ରାଏ ବି ଟେଷ୍ଟି ଦିଶୁଛେ। ତ ଖାନା ପିନା ଖାଇକିରି ଇହାଦେ ଛନେ ରେଷ୍ଟ ନେମା। ଟାଇମ୍ ବି ତ 1:30 ବାଜିଗଲାନ। ତ ଖାନା ପିନା ଖାଇକିରି ଛନେ ରେଷ୍ଟ ନେଇକିରି ଫେର୍ 4 ବଜେ ଆଡ଼େ ଉଠିକିରି ରୋଡ଼କେ ବୁଲି ଯାଏସିଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ, ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସପୋର୍ଟ।